2024ରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବିଜେଡ଼ି। 2024ରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବିଜେଡ଼ି। 2019 ଅପେକ୍ଷା ଅଧିକ ଆସନ ସହ ଭୋଟ ହାରରେ ବି ରେକର୍ଡ କରିବ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓ 5ଟି ସଚିବ ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ରାଜ୍ୟବାସୀ ଏପରି ସଂକେତ ଦେଲେଣି। ବିକଶିତ ଓଡ଼ିଶା ସଂଗଠନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେଇଛନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। 2024ରେ ବିଜେଡ଼ି ଶ୍ରେଷ୍ଠ ପ୍ରଦର୍ଶନ କରିବ। 2019 ଅପେକ୍ଷା ଆସନ ସହ ଭୋଟ ହାରରେ ରେକର୍ଡ କରିବ ଦଳ। 2000 ଯାହା 24 ଭୋଟରେ ପ୍ରତିଫଳିତ ହେବ ବୋଲି ବିଜେଡ଼ି ଦାବି କରିଛି। ବିଜେଡ଼ିର 24 ଆକଳନ, ବହୁଗୁଣିତ ହେବ ସଫଳତା ଆସନ। ଆସନଗୁଡ଼ିକ ବୃଦ୍ଧି ସହ ବଢ଼ିବ ଭୋଟ ହାର। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷ ଜିଲ୍ଲା ଗସ୍ତକୁ ମିଳିଛି ଆଶୀର୍ବାଦ। ଗଠନ ହୋଇଛି ବିକଶିତ ଓଡ଼ିଶା। ରୂପାନ୍ତରରେ ପ୍ରଥାରେ ଆଗେଇ ଚାଲିଛି ରାଜ୍ୟ। 2019 ନିର୍ବାଚନ ପ୍ରତିଶ୍ରୁତିକୁ 100% ପାଳନ କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ତୋଫାନି ଗସ୍ତ କରି ବିକାଶମୂଳକ କାର୍ଯ୍ୟ ଆଗେଇ ନେଇଛନ୍ତି। ବଡ଼ ବଡ଼ ପ୍ରକଳ୍ପ ଆରମ୍ଭ ସହ ଅନେକ ପ୍ରକଳ୍ପରୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ କ୍ଷେତ୍ରରେ ଆଗ୍ରହୀ ରାଜ୍ୟରେ ପରିଣତ ହୋଇଛି ଓଡ଼ିଶା। ଏଥିପାଇଁ 2024ରେ ଓଡ଼ିଶାବାସୀ ବିଜେଡ଼ିକୁ ପୁଣି ଆଶୀର୍ବାଦ ଦେବେ ବୋଲି ଓଡ଼ିଶା ନିର୍ବାଚନ ରାଜନୀତିରେ 24ରେ ବିଜେଡ଼ି ସବୁ ରେକର୍ଡ଼କୁ ଭାଙ୍ଗି ଷଷ୍ଠ ଥର ପାଇଁ ଆସନ ଗ୍ରହଣ କରିବ। ଲଗାତାର ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ରେକର୍ଡ଼ କରିବେ, ଏଥିପାଇଁ ଓଡ଼ିଶାବାସୀ ମନସ୍ଥ କରିଛନ୍ତି ବୋଲି ଶାସକ ଦଳ କହିଛନ୍ତି। 2024ରେ ବିଜେଡ଼ି ଆସନ ସଂଖ୍ୟା ସହ ଭୋଟ ହାର ବୃଦ୍ଧି ପାଳନ କରିବ, ଦଳର ବିଧାୟକମାନେ ଆକଳନ କରିଛନ୍ତି। ନବୀନ ପଟ୍ଟନାୟକ ଲୋକପ୍ରିୟତାକୁ ଓ ନୂଆ ଓଡ଼ିଶା ସଶକ୍ତି ଓଡ଼ିଶା ରୂପାନ୍ତରଣ ବିଜେଡ଼ିକୁ 24ରେ ବଡ଼ ବିଜୟ ହେବ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଶିଳ୍ପ, ପର୍ଯ୍ୟଟନ, ପରିବହନ, ପର୍ଯ୍ୟଟନ ସ୍ଥଳ ଆରମ୍ଭ କରି ଭିତ୍ତିଭୂମି ବିକାଶ ଓ କଳା ସାହିତ୍ୟ, ଐତିହାସିକ ଓ ସାଂସ୍କୃତିକ କ୍ଷେତ୍ରରେ ବିକାଶର ନୂଆ ଆଧାର ଆରମ୍ଭ ହୋଇଛି, ଯେଉଁଥିପାଇଁ ଓଡ଼ିଶାବାସୀ ଖୁବ୍ ଖୁସି। ଏସବୁ ଆଧାର କରି ବିଜେଡ଼ି ମିଶନ 130 ଓ 1.5 କୋଟି ଭୋଟ ପାଇଁ ଲକ୍ଷ୍ୟ ରଖିଛି। 2014 ନିର୍ବାଚନ ବିଜେଡ଼ି 117 ବିଧାନସଭା ଆସନ ପାଇଥିଲା। ଭୋଟ ହାର ଥିଲା 43.35% ଥିଲା। ଦଳ 96,35,159 ଭୋଟ ପାଇଥିଲା। 2019ରେ 1,04,08,238 ଭୋଟ ପାଇଥିବା ବେଳେ ଭୋଟ ହାର ବଢ଼ି 44.6 ପ୍ରତିଶତରେ ପହଞ୍ଚିଥିଲା। ବିଧାନସଭା ଆସନ ଥିଲା 112। 24ରେ ବିଜେଡ଼ିର ଭୋଟ ହାର ବୃଦ୍ଧି ସହ ଆସନ ସଂଖ୍ୟା ବୃଦ୍ଧି ପାଇବ ବୋଲି ଦଳ କହିଛି।